ମୁଣ୍ଡ ସେଇଟା ଗ୍ରହଣ କରିଥାଏ, ବ୍ରେନ୍ ଗ୍ରହଣ କରେ, କିନ୍ତୁ ହୃଦୟ ହୃଦୟ ସହିତ ଜଡ଼ିତ ହୋଇନଥାଏ। ନେଲସନ ମାଣ୍ଡେଲାକୁ ସମସ୍ତେ ଜାଣିଥିବ, ସେ ବି କହିଥିଲେ, ଯେତେବେଳେ ଆମେ ଭାଷା ବା ମାତୃଭାଷାରେ ଆମେ କଥା ହେବା, ତାହା ହୃଦୟ ସହିତ ସମ୍ପର୍କିତ ହୋଇଥାଏ। ଆଉ ଯେତେବେଳେ ଅନ୍ୟ କୌଣସି ଭାଷାରେ ଆମେ କଥା ହୁଅନ୍ତି, କେବଳ ତାହା ହେଡ୍କୁ ଯାଇଥାଏ, ଅର୍ଥାତ୍ ମୁଣ୍ଡକୁ, ମୁଣ୍ଡ ସେଟା ଗ୍ରହଣ କରିଥାଏ। ତେଣୁ ଆମେ କାହାକୁ ଭଲ ପାଇବା ଉଚିତ? ନିଜ ଭାଷାକୁ। ସେଥିପାଇଁ ଜାଣିଥିବ ସମସ୍ତେ, ଯେତେବେଳେ ମହାତ୍ମା ଗାନ୍ଧୀ ଆମର ଅସହଯୋଗ ଆନ୍ଦୋଳନ କରିଛନ୍ତି ବା ସ୍ୱଦେଶୀ ଆନ୍ଦୋଳନ ସବୁ କରିଛନ୍ତି, ସେ କଣ କହିଥିଲେ? ସ୍ୱଦେଶୀ ଦ୍ରବ୍ୟକୁ କଣ କରିବା? ସ୍ୱଦେଶୀ ଦ୍ରବ୍ୟକୁ ଆପଣେଇବା, ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା। ତ ଇଂରେଜ ମାନେ ଯେତେବେଳେ ଆମ ଓଡ଼ିଶାକୁ ଆସିଲେ ବା ଭାରତକୁ ଆସିଲେ, ସେମାନେ ଜବରଦସ୍ତି କଣ କହିଲେ? ଆମକୁ ଇଂରାଜୀ ଭାଷା ଶିଖିବାକୁ ପଡିବ, ଇଂରାଜୀ ହେଉଛି ଏକ ମାଧ୍ୟମ ହବ ଭାଷାର। ତ ଲର୍ଡ ମାକଲେ ବି କହିଥିଲେ, ତାଙ୍କ ନୀତି ଆପଣେଇଲେ, ନିଜ ମାତୃଭାଷା ବ୍ୟବହାର କରି ମୁଁ ଅନ୍ୟମାନଙ୍କୁ ମୋର ଭାଷା ସହ ପରିଚିତ କରାଇବି।
ଜାଗ ଜାଗ୍ରତ ପ୍ରହରୀ। ସ୍ୱଦେଶକୁ ଯଦି ଭଲ ପାଉଥାଉ, ନିଜକୁ ଉତ୍ସର୍ଗ।
ବଡ଼ ଛେଳିଟି ଶୋଇପଡ଼ିଲା। ସାନ ଛେଳିଟି ତା ଉପରେ ଚଢ଼ି ଚାଲିଗଲା। ବଡ଼ ଛେଳିଟି ବୁଦ୍ଧି ବାହାର କରି ଏପାରିରୁ ସେପାରିକୁ ପଳାଇଲା। ବଡ଼ ଛେଳିର ବୁଦ୍ଧି ଯୋଗୁଁ ଦୁଇ ଜଣଙ୍କ ଜୀବନ ବଞ୍ଚିଲା। ଏହା ଝରଣା କୂଳରେ ଗୋଟିଏ ଲୋକଟିଏ ଟିକେ ଆଶ୍ଚର୍ଯ୍ୟ ହୋଇଗଲା। କହିଲା, ଅସାଧାରଣ ଛେଳି ବି
ଭାଷାକୁ ସମ୍ମାନ ଦେବା ଜାତିର ମାନ।